ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ବ୍ଲଗ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆପଣମାନେ ତ ଜାଣିଥିବେ, ଆଜି ଆମ ଓଡ଼ିଶାର ପବିତ୍ର ଷଷ୍ଠୀ ଓଷା ବା ସୋମନାଥ ବ୍ରତ ପୂଜା ହୁଏ ଆଜି। ତ ଆଜିକା ଦିନରେ ବହୁତ ହି ସ୍ପେଶିଆଲ ହୋଇଥାଏ ସବୁ ମା ପିଲାଙ୍କ ପାଇଁ। ଆଉ ଷଠି ଓଷା କିପରି କରାଯାଏ, ଷଠି ଓଷାର କାରଣ, ମହତ୍ତ୍ୱ ବିଷୟରେ ମଧ୍ୟ ଆପଣମାନଙ୍କ ସାଥିରେ ଗୋଟେ ଭିଡ଼ିଓ ସେୟାର କରିଛି। ତାର ଲିଙ୍କ୍ ଆପଣ ଡିସ୍କ୍ରିପସନ୍ ବକ୍ସରେ ପାଇଯିବେ। ଆପଣ ସେଠାକୁ ଯାଇ ନିଶ୍ଚୟ କ୍ଲିକ୍ କରି ଦେଖିନେବେ ଷଠି ଓଷାର ମହତ୍ତ୍ୱ। ତ ଆଜି ମୁଁ ଆପଣମାନଙ୍କ ସାଥିରେ ସେୟାର କରିବି ମୁଁ ଘରେ ଷଷ୍ଠୀ ପୂଜା କିପରି କଲି। ତ ପ୍ରଥମେ ଚଟାଣକୁ ସଫା କରିନେଇଥିଲି। ତାପରେ ଚଟାଣ ଉପରେ ଗୋଟେ ପିଢ଼ାର ଚିତ୍ର ବା ଝୋଟି ଆଙ୍କି ନେଉଛି। ଯେହେତୁ ଆମ ଷଠି ମା ପିଢ଼ା ଉପରେ ବସିବେ, ତଳେ ବସିବେ ନାହିଁ। ତାପରେ ଗୋଟେ ପିଢ଼ା ରଖିନେଇଛି। ପିଢ଼ାରେ ମଧ୍ୟ ପୂର୍ବ ପରି କିଛି ଚିତ୍ର ବା ଝୋଟି ଆଙ୍କି ନେବା। ତ ଆପଣଙ୍କର ଇଚ୍ଛା ଅନୁସାରେ ଯେକୌଣସି ଚିତ୍ର ବା ଝୋଟି ଆଙ୍କି ପାରିବେ। ପିଢ଼ାର ଝୋଟି ଚାରିପଟେ ଆଙ୍କି ସାରିଲା ପରେ ମଝିରେ ଆମେ ମା ଲକ୍ଷ୍ମୀଙ୍କର ଦୁଇଟି ପାଦର ଚିତ୍ର ଅଙ୍କନ କରିନେବା। ତାପରେ ଏଠି ମୁଁ ଶିଳ ଆଉ ଗୁଡ଼ୁପା ଦୁଇଟିକୁ ଭଲ ଭାବରେ ହଳଦୀ ପାଣିରେ ଧୋଇ ନେଇଛି। ଶିଳ ଗୁଡ଼ିପା ଦୁଇଟିକୁ ମୁଁ ଏଠି ପିଢ଼ା ଉପରେ ରଖି ନେଉଛି। କାହା କାହା ଘରେ କେବଳ ଗୁଡ଼ୁପା ପୂଜା ପାଇଥାନ୍ତି। ଏଠି ମୁଁ ଶିଳ ଆଉ ଗୁଡ଼ୁପା ଦୁଇଟି ଯାକ ପୂଜା କରୁଛି, ଯେହେତୁ ଆମ ଘରେ ପୂର୍ବରୁ ପ୍ରଥା ଅଛି। ତାପରେ କିଛି ନାଡ଼ି ହଳଦୀକୁ ପାଣିରେ ଭିଜେଇ ବାଟି ନେଇଥିଲି। ତାକୁ ଏବେ ମୁଁ ପ୍ରସ୍ତୁତ କରି ପିତୁଳା ପ୍ରସ୍ତୁତ କରି ନେଉଛି। ତ ଶିଳ ଉପରେ ଏହିପରି ପିତୁଳା ପ୍ରସ୍ତୁତ କରିବେ ହଳଦୀର ବା ମୂର୍ତ୍ତି ତିଆରି କରିବେ ମାଆଙ୍କର। ତାପରେ ଏଠି ହାତ ଗୋଡ଼ ମଧ୍ୟ ମୁଁ ତ ଫାଇନାଲି ଏଠି ମୁଁ ଷଠି ମାଆଙ୍କର ଆଉ ତାଙ୍କ ପୁତ୍ରଙ୍କର ହାତ ଗୋଡ଼ ତିଆରି କରିନେଲି ହଳଦୀରେ। ତାପରେ କୁମ୍ଭ ପାଇଁ କିଛି ଅରୁଆ ଚାଉଳ ରଖି କୁମ୍ଭ ରଖିନେଇଛି, କୁମ୍ଭରେ ପାଣି ଦେଇଛି। ତାପରେ ଏବେ ଆମ୍ବ ଡାଳ କିଛି ରଖିନେବି। ଆମ୍ବ ଡାଳ ରଖି ସାରିଲା ପରେ ଗୋଟେ ବାଇଗଣକୁ ରଖିନେଇଛି। ଏବେ ମାଆଙ୍କର ଆଖିକୁ ଲଗେଇ ନେବା। ଯେହେତୁ ଷଠି ମା ନିଜର ସନ୍ତାନକୁ କେବେ ବି ଅଲଗା କରି ରଖନ୍ତି ନାହିଁ, ତେଣୁକରି ମୁଁ ଷଠି ମା ଆଉ ତାଙ୍କ ପୁତ୍ର ଦୁହିଁଙ୍କୁ ବସେଇଛି। ତ ଆଖି, ପାଟି, ତାପରେ ଚିତା ମାନେ ଟୋପା ଲଗେଇ ସାରିବା। ଟୋପା ଲଗେଇ ସାରିଲା ପରେ ଏଠି ମୁଁ କଜଳ, ସିନ୍ଦୁର ମଧ୍ୟ ଲଗେଇବି। ତ କଳା ଏଠି ମୁଁ ଫିଟଉଛି କଳାଟି ଲଗେଇ ନେବି ମଧ୍ୟ। କଳାଟି ଆପଣଙ୍କର ଇଜିଲି ମାର୍କେଟରେ ମିଳିବ। ତ ସିନ୍ଦୁର ସିନ୍ଦୁର ଆଉ କଜଳ ଲଗେଇ ନେବେ। ତ ପ୍ରଥମେ କଳାକୁ ଲଗେଇ ନେଲି, ମାଆଙ୍କର ନଜର ନ ଲାଗିବ ବୋଲି କଳା ଲଗାଯାଏ। ତାପରେ ଏଠି ସିନ୍ଦୁର ଟୋପା କରିନେବା ଆଉ ଦେଖିବା ପାଇଁ ବହୁତ ହି ସୁନ୍ଦର ଦେଖାଯିବେ ଆମର ମା ଆଉ ତାଙ୍କ ପୁଅ। କୁମ୍ଭରେ ମଧ୍ୟ ସିନ୍ଦୁର ଟିକେ ଲଗେଇ କୁମ୍ଭକୁ ମଧ୍ୟ ସଜେଇ ନେଲି। ତାପରେ ଏବେ ବସ୍ତ୍ର ପିନ୍ଧେଇ ନେବା। ତ ଆମ ଘରେ ତ ଏହିପରି ଷଷ୍ଠୀ ପୂଜା ହୁଏ। ଆପଣମାନଙ୍କ ଘରେ କେମିତି ହୁଏ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ମୋ ପୂଜା ମଧ୍ୟ କିଭଳି ଲାଗିଲା ତାହା ମଧ୍ୟ କହିବେ। ତାପରେ ଏଠି ମୁଁ ହଳଦିଆ କପଡ଼ା ନିଆଯାଏ, କିନ୍ତୁ ମୋର ଏଠି ହଳଦିଆ କପଡ଼ା ନାହିଁ, ତେଣୁକରି ମୁଁ ଅରେଞ୍ଜ କଲର୍ର କପଡ଼ାକୁ ହଳଦୀ ପାଣିରେ ଧୋଇ ନେଇଛି। ଆଉ 6 ଖଣ୍ଡ ବସ୍ତ୍ର ଏଠି ପିନ୍ଧାଯାଏ। ତ ଗୁଡ଼ୁପା ଆଉ ଶିଳ ଦୁହିଁଙ୍କୁ ମୁଁ ଏଠି 6 ଖଣ୍ଡ ବସ୍ତ୍ର ପିନ୍ଧେଇ ନେବି। ଆଉ ଯେତେବେଳେ ଆମେ ସନ୍ଧ୍ୟା ହେବ, ସନ୍ଧ୍ୟା ସମୟରେ ଠାକୁରଙ୍କୁ ଉଠାଇଲା ପରେ ଏହି ବସ୍ତ୍ରକୁ ଯେଉଁ 6 ଖଣ୍ଡ ସୂତାରେ ତିଆରି ହୋଇଥିବା ହଳଦିଆ କପଡ଼ାକୁ ପିଲାମାନଙ୍କୁ ବନ୍ଧା ଯାଇଥାଏ। ତାପରେ ମାଆଙ୍କୁ ନବଯୌବନ ବେଶ କରିବା ପାଇଁ ମୁଁ କିଛି ସୁନାର ହାରଟି ପିନ୍ଧେଇ ନେଇଛି। ସୁନାର ହାରଟି ପିନ୍ଧେଇ ସାରିଲା ପରେ ଏବେ ଆମେ ଫୁଲକୁ ସଜେଇ ନେବା। ତ ମାଳ ମୁଁ ଆଉ ଆଜି କରିନାହିଁ ମାଆଙ୍କ ପାଇଁ, ଟୁକୁରା ଫୁଲରେ ହିଁ ସଜେଇ ନେବେ। ତ ଷଠି ମା ଆଉ ତାଙ୍କ ପୁଅ ଦୁହିଁଙ୍କୁ ଫୁଲରେ ସଜେଇ ନେବା।
ଆଉ ଏଠି ଦେଖିପାରୁଛନ୍ତି, ଫୁଲରେ ମୁଁ ଭଲ ଭାବରେ ସଜେଇ ନେଇଛି। ଆଉ ଫୁଲରେ ସଜେଇ ସାରିଲା ପରେ କେତେ ସୁନ୍ଦର ଦେଖାଯାଉଛନ୍ତି ଆମ ଠାକୁର। ତାପରେ ଏଠି କୁମ୍ଭକୁ ମଧ୍ୟ କିଛି ଫୁଲ ଦେଇ ସଜେଇ ନେବା। ବାସ୍, ଏଠି ଆମର ଡେକୋରେସନ୍ ପ୍ରୋସେସଟି ହେଇଗଲା। ଏବେ ଆମେ ରଖିବା ଯେଉଁ କୁହନ୍ତି ବଜ୍ର ମୂଳ। ତ ଏଠି ପେଡ଼ି ପେଡ଼ିକା, ବାଉଁଶ, ସାରୁ, ତାପରେ ଏହିପରି 5 ପ୍ରକାର ଗୟସ, ଏହିପରି 5 ପ୍ରକାର ଗଛକୁ ରଖାଯାଏ। ତାପରେ ଏଠି ମୁଁ 5 ପ୍ରକାର ଧୂପକୁ ଲଗେଇ ନେଉଛି, ଦୀପକୁ। ଆଉ ଏଇ ପ୍ରଥାଟି ଆମର ଅଛି, ଯେଉଁ ଗଛ ଆମେ 5 ଗଛକୁ ବାନ୍ଧି ପୂଜା କରୁଛେ, ତାକୁ ସନ୍ଧ୍ୟାବେଳେ ପିଲାମାନଙ୍କ ପିଠିରେ ବାଡ଼ା ହୋଇଥାଏ, ମାନେ ଧୀରେ ଧୀରେ ବଢ଼ା ହୋଇଥାଏ। ତାହାକୁ ଷଠି ବାଡ଼ିଆ କୁହାଯାଏ। ବଜ୍ର ହେବା ପାଇଁ ଏଇଟା ହୋଇଥାଏ। ଦୀପ ଲଗେଇ ସାରିଲା ପରେ ମୁଁ ଏଠି ଧୂପକାଠିଟିଏ ଲଗେଇ ନେଲି। ତ ଏଠି ଦୀପ ଧୂପକାଠି ଲଗେଇ ସାରିଲି। ତାପରେ ଅରୁଆ ଚାଉଳ ଆଉ ଦୁବ ରଖିନେଇଛି, ଲାଷ୍ଟରେ ବନ୍ଦା ହେବ ମାଆଙ୍କୁ। ତ ଏବେ ଆମେ ସବୁ ଡେକୋରେଟ୍ ପ୍ରୋସେସଟି ହେଇଗଲା। ଏବେ ଆମେ ଭୋଗ ବାଢ଼ି ନେବା। ଭୋଗ ବାଢ଼ିବା ପାଇଁ ଷଷ୍ଠୀ ପୂଜାରେ 6 ପ୍ରକାର ଆଇଟମ୍ ହୋଇଥାଏ। ତ ପ୍ରଥମେ ମୁଁ ସାଧା ଭାତ ବନେଇଛି, ତାପରେ ଡାଲି, ତାପରେ ସାଧା ଘାଣ୍ଟ ତରକାରୀ। ଆଜି ଯେହେତୁ ସୋମବାର ଅଛି, କିନ୍ତୁ ପ୍ରାୟତଃ ଲୋକମାନେ ଆମିଷ ପୂଜା କରନ୍ତି, କିନ୍ତୁ ଆଜି ସୋମବାର ଯେହେତୁ ସେଥିପାଇଁ ମୁଁ ବିନା ପିଆଜ ରସୁଣରେ ସବୁ ବ୍ୟଞ୍ଜନ ପ୍ରସ୍ତୁତ କରିଛି। ତ ଭାତ, ଡାଲି, ଘାଣ୍ଟ ତରକାରୀ, 6 ପ୍ରକାରର ଶାଗ ଭଜା, ମାନେ 6 ପ୍ରକାର ଶାଗ ମିଶି ଜାଇ ଫାଇ ପକାଯାଇ ଖରଡ଼ା ହୋଇଥିବ। ତାପରେ ଟମାଟୋ ଖଟା ଆଉ ସିମେଇ ମଧ୍ୟ ବନେଇଛି। ଚାଉଳ କ୍ଷୀରି ବନା ହୁଏ, କିନ୍ତୁ ଆଜି ଯେହେତୁ ସମୟ ନଥିଲା, ସିମେଇ କ୍ଷୀରି ବନେଇ ନେଲି। ତାପରେ ଏଠି 6ଟି ଚକୁଳି ରଖିନେବି ଭୋଗ ପାଇଁ। ତ ଆପଣମାନେ ମଧ୍ୟ କେମିତି ଷଠି ପୂଜା କଲେ ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ମୁଁ ବହୁତ ଖୁସି ହେବି ଆପଣମାନଙ୍କର କମେଣ୍ଟ ପାଇଁ। ଆଉ ଯଦି ମୋର ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଗୋଟେ ଲାଇକ୍ କରିନେବେ, ଆଉ ଯଦି ସବସ୍କ୍ରାଇବ୍ କରିନଥିବେ, ତେବେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତାପରେ ବରୁଣଙ୍କ ପାଇଁ ଯେଉଁ କୁମ୍ଭ କୁହାଯାଏ, ସେଇଟା ହେଲା ବରୁଣ। ବରୁଣଙ୍କ ପାଇଁ ମଧ୍ୟ ଗୋଟେ ଚକୁଳି ରଖାଯାଇଛି। ପ୍ରଥମେ ଏଠି ଆମ ଘରର ବୟସ୍କ, ମାନେ ମୋ ଶ୍ୱଶୁର, ସିଏ ପ୍ରଥମେ ପୂଜା କରିନେବେ, ବରୁଣଙ୍କୁ ପାଣି ଛଡ଼େଇ ନେବେ, ତାପରେ ମା ଷଠିଙ୍କର ଭୋଗକୁ ପାଣି ଛଡ଼େଇବେ। ତ ଏଠି ବରୁଣଙ୍କର ଭୋଗକୁ ପ୍ରଥମେ ପାଣି ଛଡ଼େଇ ନେଲେ। ତାପରେ ଆମ ବାପା ଯିଏ ପୂଜା କରିସାରିଲେଣି। ତାପରେ ମୋ ପୁଅ ଦୁଇଟି ଆସି ଏଠି ମୁଣ୍ଡିଆ ମାରି ସାରିଲେଣି, ଦେଖିପାରୁଛନ୍ତି। ତ ପାଠ ପଢ଼ୁଥିଲେ, ଆସିକି ତରତରରେ ମୁଣ୍ଡିଆ ମାରି ପକେଇଲେ। ଭଲ ଡ୍ରେସ୍ ମଧ୍ୟ ପିନ୍ଧି ନାହାନ୍ତି। ତାପରେ ଏଠି ମୋ ଛୋଟ ଝିଅ ଟୁଇଁ, ସିଏ ମଧ୍ୟ ତା ଟେଡ଼ିକି ଧରି ମୁଣ୍ଡିଆ ମାରି ପଳେଇଲା। ତାପରେ ମୋ ହଜବେଣ୍ଡ ଯିଏ, ସିଏ ମଧ୍ୟ ମୁଣ୍ଡିଆ ମାରିଛନ୍ତି। ଆଉ ଷଠି ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ଏଇ କାମନା କରାଯାଉଛି। ତାପରେ ଶେଷରେ ମୁଁ ଏଠି ବନ୍ଦେଇ ନେଉଛି ମାଆଙ୍କୁ। ତ ଅରୁଆ ଚାଉଳ, ଦୁବ ଆଉ ବରକୋଳି ପତ୍ରରେ ବନ୍ଦେଇ ନେଲି। ତାପରେ ମୁଁ ମଧ୍ୟ ଏଠି ମୁଣ୍ଡିଆଟିଏ ମାରିନେବି। ଆଉ ଏହିପରି ଭାବରେ ମୋର ଷଠି ପୂଜା ଏହିପରି ମୁଁ କରିଥିଲି। ତ ଆଶା କରୁଛି ଆଜିର ଏହି ଷଠି ପୂଜାଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହି ଭିଡ଼ିଓଟି ଦେଖିବା ପରେ ମୁଁ ଆଶା କରୁଛି ଯେ ଆପଣମାନେ ନିଶ୍ଚୟ ମୋ ଲାଇକ୍ କରିବେ, ସେୟାର କରିବେ ଚ୍ୟାନେଲକୁ। ତ ରହୁଛି, ପୁଣି ଦେଖାହେବା ଆଉ କିଛି ନୂଆ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।
ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ। ରହୁଛି।